ବିଦ୍ୟାଶା କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ନବମ ଶ୍ରେଣୀ ଜ୍ୟାମିତି ବହିର ଏକ ନୂଆ ଟପିକ୍ ପଢ଼ିବା, ତ୍ରିକୋଣମିତି, ଯାହା ତୁମ ପାଇଁ ସମ୍ପୂର୍ଣ୍ଣ ଭାବରେ ନୂଆ। ତୁମେ ପୂର୍ବ କ୍ଲାସ୍ ମାନଙ୍କରେ ତ୍ରିକୋଣମିତି ପଢ଼ିନାହ। ତ ପିଲାମାନେ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଭିଡ଼ିଓକୁ, ଯାହାଫଳରେ ତୁମର ସାଙ୍ଗମାନେ ମଧ୍ୟ ଭିଡ଼ିଓକୁ ଦେଖିପାରିବେ, ପାଠକୁ ବୁଝିପାରିବେ। ତ ଚ୍ୟାନେଲକୁ ଯଦି ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କର, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସବୁର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ ଏବଂ ଭିଡ଼ିଓକୁ ଦେଖି ପାଠକୁ ବୁଝିପାରିବ, ସମସ୍ତ ଡାଉଟକୁ କ୍ଲିୟର କରିପାରିବ। ତ ପିଲାମାନେ, ଆଉ ବିଳମ୍ବ କରିବା ନାହିଁ, ଆମର ଟପିକ୍ ଉପରକୁ ଯିବା। ତ ପିଲାମାନେ, କହି ରଖେ, ତୁମର ନବମ ଶ୍ରେଣୀ ବୀଜଗଣିତର ସେଟ୍ ଚାପ୍ଟର, ଯେ ଫାର୍ଷ୍ଟ ଚାପ୍ଟର ଅଛି ସେଟ୍, ଏଇ ସେଟ୍ ସମ୍ବନ୍ଧରେ ମୁଁ 7ଟି ଭିଡ଼ିଓ ପ୍ରସ୍ତୁତ କରିଛି, ଯେଉଁଥିରେ ମୁଁ ସେଟ୍ ସମ୍ବନ୍ଧରେ ଡିଟେଲ ଡିସ୍କସନ୍ କରିଛି, ସବୁ ଏକ୍ସରସାଇଜକୁ ମଧ୍ୟ ଗୋଟି ଗୋଟି କରି ପ୍ରତ୍ୟେକ କ୍ୱେଶ୍ଚନକୁ ସଲ୍ଭ କରିଛି, ଡିଟେଲ ବୁଝେଇଛି। ଯେଉଁମାନେ ସେଟ୍କୁ ଭଲ ଭାବରେ ବୁଝିପାରିନାହାନ୍ତି, ସେମାନେ ମୋର ପୂର୍ବ ଭିଡ଼ିଓକୁ ଦେଖିପାରିବେ। ତ ପୂର୍ବ ଭିଡ଼ିଓର ଲିଙ୍କ ତୁମେମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବ, ବକ୍ସରେ ପାଇବ, ସେଇଠୁ ତୁମେମାନେ ଦେଖିପାରିବ, ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ତା ଛଡ଼ା ତୁମେମାନେ ୟୁଟ୍ୟୁବରେ ଯାଇ ବିଦ୍ୟାଶା କ୍ଲାସେସ୍ ସର୍ଚ୍ଚ କରିବ ଏବଂ ପୂର୍ବ ଭିଡ଼ିଓକୁ ତୁମେ ଦେଖିପାରିବ। ତ ପିଲାମାନେ, ମୁଁ ତୁମର ପାଠ ରିଲେଟେଡ଼ ଭିଡ଼ିଓ ହିଁ ପ୍ରସ୍ତୁତ କରୁଛି, ତେଣୁ ପାଇଁ ତୁମମାନଙ୍କ ପାଇଁ ଏଇ ଚ୍ୟାନେଲଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ଆଉ ବିଳମ୍ବ କରିବା ନାହିଁ, ଆମେ ଆମର ପାଠକୁ ଯିବା। ଆମର ଟପିକ୍ ଥିଲା ପିଲାମାନେ ତ୍ରିକୋଣମିତି। ଏଇ ତ୍ରିକୋଣମିତିର ଆବିଷ୍କାର କରିଥିଲେ ପିଲାମାନେ ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍କସ୍। କିଏ? ହିପାର୍କସ୍। କେବେ ଆବିଷ୍କାର କରିଥିଲେ ପିଲାମାନେ? 140 BC, ଖ୍ରୀଷ୍ଟପୂର୍ବ 140ରେ। ତ ଆଉ ଜଣେ ଗଣିତଜ୍ଞ ବାର୍ଥୋଲମାସ୍ ପିଟସ୍, କିଏ? ବାର୍ଥୋଲମାସ୍, ସିଏ ତ୍ରିକୋଣମିତି ଗ୍ରନ୍ଥ ରଚନା କରିଥିଲେ। ତାହେଲେ ଏଇ ଦୁଇ ଜଣ ଗଣିତଜ୍ଞଙ୍କର ତ୍ରିକୋଣମିତି ଉପରେ ବିଶେଷ ଅବଦାନ ରହିଛି। ତ ପିଲାମାନେ, ଏଇ ତ୍ରିକୋଣମିତି ଶବ୍ଦର ଅର୍ଥ ହେଉଛି ତିନି କୋଣର ମାପ। ଏଇ ତ୍ରିକୋଣମିତି ସାହାଯ୍ୟରେ ପିଲାମାନେ ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଦି ଆମକୁ ଜଣାଅଛି, ତେବେ ଏଇ ତିନି ବାହୁର ଦୈର୍ଘ୍ୟରୁ ଆମେ ତିନି କୋଣର ମାପକୁ ନିର୍ଣ୍ଣୟ କରିପାରିବା। ଏଇ ତ୍ରିକୋଣମିତି ପିଲାମାନେ ଜ୍ୟାମିତି ଶାସ୍ତ୍ରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ମାଧ୍ୟମରେ ଆମେ ଦୂରତା ଏବଂ ଉଚ୍ଚତା ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରେ, ଅନେକ ଜ୍ୟାମିତିକ ପ୍ରଶ୍ନର ସମାଧାନ ଆମେ କରିପାରେ। ଦେଖ ପିଲାମାନେ, ଏଠି ଗୋଟେ ମୁଁ ସମକୋଣୀ ତ୍ରିଭୁଜ ଅଙ୍କନ କରୁଛି। ଏଠି ଦେଖ, ସମକୋଣୀ ତ୍ରିଭୁଜ କାହାକୁ କହିବା ତୁମେ ଜାଣିଛ। କ୍ଲାସ୍ 8ରେ ABC ସମକୋଣୀ ତ୍ରିଭୁଜ ମୁଁ ଅଙ୍କନ କଲି, ଯାହାର ବି କୋଣ ହେଉଛି ସମକୋଣ। ସମକୋଣୀ ତ୍ରିଭୁଜ ଆମେ ଜାଣିଛେ ପିଲାମାନେ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ହେଉଛି ସମକୋଣ, ତାକୁ ଆମେ ସମକୋଣୀ ତ୍ରିଭୁଜ ବୋଲିକି କହୁ। ତାହେଲେ ଗୋଟିଏ କୋଣ ସମକୋଣ ହେଲେ ପିଲାମାନେ କହିପାରିବ ଅନ୍ୟ ଦୁଇଟି କୋଣର ପରିମାଣ କେତେ ହେବ? ନିଶ୍ଚିତ ଭାବରେ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ ହେବ, କାରଣ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଗୋଟିଏ 90 ହେଇଗଲା, ତାହେଲେ ଅନ୍ୟ ଦୁଇଟିର ପରିମାଣ ନିଶ୍ଚିତ ଭାବେ 90 ଡିଗ୍ରୀରୁ କମ୍ ହେବ। ତାପରେ ବର୍ତ୍ତମାନ ଏଠି ଦେଖ, ଆମେ କେଉଁ ବାହୁକୁ କ'ଣ କୁହାଯାଏ ବର୍ତ୍ତମାନ ଆମେ ଦେଖିବା। ଯେଉଁ କୋଣଟି 90 ଡିଗ୍ରୀ ହେଲା ତାର ସମ୍ମୁଖୀନ ବାହୁକୁ ଆମେ କର୍ଣ୍ଣ ବୋଲିକି କହୁ। ଏଇଟା ତୁମେ କ୍ଲାସ୍ 8ରେ ଜାଣିଛ। କର୍ଣ୍ଣକୁ ଇଂରାଜୀରେ କ'ଣ କୁହାଯାଏ? ହାଇପୋଟେନିକ୍ୟୁ। ଓକେ, ସେଥିପାଇଁ କର୍ଣ୍ଣକୁ ଏଚ୍ ଦ୍ୱାରା ସୂଚିତ କରାଯାଏ। ହାଇପୋଟେନିକ୍ୟୁରୁ ଫାର୍ଷ୍ଟ ଲେଟରଟା ଏଚ୍ ଅଛି, ସେଥିପାଇଁ ଏଚ୍ କରାଯାଏ। ତାହେଲେ ଅନ୍ୟ ଦୁଇଟି ଯେ କୋଣ ରହିଲା ପିଲାମାନେ, ମନେକର ଗୋଟିଏ କୋଣକୁ ମୁଁ ଥିଟା ବୋଲିକି ଧରିବି। କ'ଣ ଧରିବି? ଥିଟା, ଥିଟା ଡିଗ୍ରୀ ବୋଲିକି ଧରିବି। ତାହେଲେ ପିଲାମାନେ ଯେଉଁ କୋଣଟି ଥିଟା ବୋଲିକି ଧରିଲି ତାର ସମ୍ମୁଖୀନ ଯେ ବାହୁଟି ରହିଲା, ଏଇଟା ଧର ଏଠି ଆମର ଚିତ୍ରରେ ସମ୍ମୁଖୀନ ବାହୁ ହେଉଛି ଏ ବି। ତାହେଲେ ଏ ବି ହେଉଛି ପିଲାମାନେ ଉଚ୍ଚତା, ଏ ବି ହେବ ଉଚ୍ଚତା। ତାକୁ ଉଚ୍ଚତାକୁ ପିଲାମାନେ ପି ବୋଲିକି ଲେଖାଯାଏ। କାହିଁକି? ଉଚ୍ଚତାକୁ ଇଂରାଜୀରେ କ'ଣ କୁହାଯାଏ? ପାରପେଣ୍ଡିକୁଲାର, ପାରପେଣ୍ଡିକୁଲାର। ଓକେ ପିଲାମାନେ, ଯେଉଁ କୋଣକୁ ଆମେ ଥିଟା ବୋଲିକି ଧରିଲେ ତାର ସଂଲଗ୍ନ ବାହୁ ଯେ ତୁମେ ଦେଖୁଛ ଏଠି ଚିତ୍ରରେ BC, ଏଇଟାକୁ ଆମେ ଭୂମି ବୋଲିକି ଧରୁଛେ। କର୍ଣ୍ଣ ବ୍ୟତୀତ, କର୍ଣ୍ଣ ବି ସଂଲଗ୍ନ, କିନ୍ତୁ କର୍ଣ୍ଣ ବ୍ୟତୀତ ଅନ୍ୟ ବାହୁଟାକୁ ଆମେ ଭୂମି ବୋଲିକି ଧରିବା। ତାକୁ ବି ଦ୍ୱାରା ସୂଚିତ କରାଯାଏ ଭୂମି। କାହିଁକି? ଭୂମିକୁ ଇଂରାଜୀରେ କୁହାଯାଏ ବେସ୍, ବେସ୍ରୁ ବି ଅକ୍ଷରଟି ନିଆଯାଇଛି। ତାହେଲେ ପିଲାମାନେ ଏଇ ଚିତ୍ରରେ ଆମେ ତିନିଟି ବାହୁ ପାଇଲେ, ଗୋଟିଏ ହେଉଛି କର୍ଣ୍ଣ, ଅନ୍ୟଟି ହେଉଛି ତୁମର ଉଚ୍ଚତା, ଅନ୍ୟଟି ହେଉଛି ତୁମର ଭୂମି। ଏଇ ତିନୋଟି ବାହୁକୁ ନେଇକି ଯେତେବେଳେ ଅନୁପାତ କରିବା, ଯେକୌଣସି ଦୁଇଟାକୁ ନେଇକି ଅନୁପାତ କରିବା, ଆମେ କେତେଟା ଅନୁପାତ ପାଇବା ପିଲାମାନେ? ଦେଖ, ପି ବାଇ ଏଚ୍ କରିପାରିବ ତୁମେ, ନହେଲେ କରିପାରିବ ତୁମେ ଏଚ୍ ବାଇ ପି କରିପାରିବ। ଠିକ୍ ସେଇଭଳି ଆହୁରି କରିପାରିବ ତୁମେ ବି ବାଇ ଏଚ୍, ନହେଲେ ଏଚ୍ ବାଇ ବି କରିପାରିବ। ଆଉ କ'ଣ କରିପାରିବ? ବି ବାଇ ପି କରିପାରିବ, ନହେଲେ ପି ବାଇ ବି କରିପାରିବ। ଏଇ ତିନିଟି ବାହୁକୁ ଅନୁପାତ କଲେ, ତାର ଭିତରୁ ଯେକୌଣସି ଦୁଇଟିକୁ ନେଇକି ଅନୁପାତ କଲେ ଏଇ 6 ଗୋଟି ଆମେ ଅନୁପାତ ପାଇପାରିବା। ହେଲା ପିଲାମାନେ, ଏଇ 6ଟି ଅନୁପାତ ପାଇଁ 6ଟି ତ୍ରିକୋଣମିତିକ ଅନୁପାତ ରହିଛି ଥିଟାର। ହେଲା, ଥିଟାର 6 ଗୋଟି ତ୍ରିକୋଣମିତିକ ଅନୁପାତ ରହିଛି। ତାହେଲେ କ'ଣ ସବୁ ସେଇ ତ୍ରିକୋଣମିତିକ ଅନୁପାତ ବର୍ତ୍ତମାନ ଆମେ ଦେଖିବା। ଗୋଟିଏ ତ୍ରିକୋଣମିତିକ ଅନୁପାତ ହେଉଛି ପିଲାମାନେ ସାଇନ୍, ଅନ୍ୟଟି ହେଉଛି କୋସାଇନ୍, ନେକ୍ସଟ ହେଉଛି ଟ୍ୟାଞ୍ଜେଣ୍ଟ, କୋଟ୍ୟାଞ୍ଜେଣ୍ଟ, ନେକ୍ସଟ ହେଉଛି ସେକ୍ଟଏଣ୍ଟ, କୋସେକ୍ଟଏଣ୍ଟ। ଏଇ 6ଟି ତ୍ରିକୋଣମିତିକ ଅନୁପାତ ରହିଛି। ଏହାକୁ ଆମେ ସଂକ୍ଷେପରେ ପିଲାମାନେ ସାଇନ୍ ବୋଲିକି କହୁ, କୋସାଇନ୍କୁ କସ୍ ବୋଲିକି କହୁ। ଫାଷ୍ଟ ତିନୋଟି ଲେଟର, ଏଠି ବି ଫାଷ୍ଟ ତିନିଟା ଲେଟର ନେଲେ। ଟ୍ୟାଞ୍ଜେଣ୍ଟରୁ ପିଲାମାନେ ଆମେ ଟେନ୍ ବୋଲିକି ତାକୁ କହୁ ସର୍ଟରେ, କୋ ଟ୍ୟାଞ୍ଜେଣ୍ଟକୁ କଟ୍ ବୋଲିକି କହୁ। ହେଲା, ସେକ୍ଟେଣ୍ଟକୁ ସେକ୍ ବୋଲିକି ଆମେ କହୁ, କୋସେକ୍ଟେଣ୍ଟକୁ କୋସେକ୍ ବୋଲିକି କହୁ। ଓକେ, ତାହେଲେ ଏଇ 6ଟି ହେଲା ପିଲାମାନେ ଆମର ତ୍ରିକୋଣମିତିକ ଅନୁପାତ। ଏଇ ତ୍ରିକୋଣମିତିକ ଅନୁପାତ ଯେ 6ଟା ହେଲା, ଏଇ 6ଟି ତ୍ରିକୋଣମିତିକ ଅନୁପାତ କେଉଁ ବାହୁର ଅନୁପାତକୁ ସୂଚିତ କରୁଛି ବର୍ତ୍ତମାନ ଆମେ ଦେଖିବା। ଏଇଟା ମନେ ରଖିବ ପିଲାମାନେ। ତାହେଲେ ପିଲାମାନେ ଏଇଠି ଦେଖ, ଏଇ ସାଇନ୍ ଥିଟା, ଏଇ ଥିଟାର ତ୍ରିକୋଣମିତିକ ଅନୁପାତ ସାଇନ୍ ହେଲା, ଏଇଟା କେଉଁ ବାହୁର ଅନୁପାତକୁ ସୂଚିତ କରୁଛି? ପି ବାଇ ଏଚ୍ ପିଲାମାନେ। ତାପରେ ନେକ୍ସଟ ଏଚ୍ ବାଇ ପି ଯେ ଲେଖିଲି ମୁଁ, ଏଠି ଏଚ୍ ବାଇ ପି ଲେଖିଛି, ଏଇ ଏଚ୍ ବାଇ ପି କାହାକୁ ସୂଚିତ କରୁଛି ବର୍ତ୍ତମାନ ଦେଖିବା। ଏଚ୍ ବାଇ ପି ପିଲାମାନେ କୋସେକକୁ ସୂଚିତ କରୁଛି। କାହାକୁ? Cosec theta. Cosec theta is equal to ପିଲାମାନେ ଏଚ୍ ବାଇ ପି। ଠିକ୍ ସେଇଭଳି ପିଲାମାନେ B by H, B by H କାହାକୁ ସୂଚିତ କରିବ? Cos theta is equal to ପିଲାମାନେ ବି ବାଇ ଏଚ୍। ତାପରେ ନେକ୍ସଟ ଆସିଲା ପିଲାମାନେ, ଏଇଟା ଗଲା B by H, H by B, H by B ପିଲାମାନେ ସେକ୍ ଥିଟାକୁ ସୂଚିତ କରିବ। Sec theta is equal to H by B ପିଲାମାନେ, ହେଲା। ତାପରେ next B by P, B by P ପିଲାମାନେ କଟ୍ ଥିଟାକୁ ସୂଚିତ, cot theta is equal to B by P. Tan theta is equal to ପିଲାମାନେ ପି ବାଇ ବି। ତାହେଲେ ଏଇ ଯେ ଛଅ ଗୋଟି ବାହୁର ଅନୁପାତ ଯେ ଆମେ କଲେ, ଏଇ ଛଅ ଗୋଟି ବାହୁର ଅନୁପାତ ଗୋଟିଏ ଗୋଟିଏ ତ୍ରିକୋଣମିତିକ ଅନୁପାତ ସହିତ ସମାନ। ତାହେଲେ ବର୍ତ୍ତମାନ ଏଇଠୁ ଅନୁପାତ ଗୁଡ଼ିକରୁ ପିଲାମାନେ ଜାଣିପାରୁଛ ଏଇ ସାଇନ୍ ଆଉ cosec, sine theta is equal to P by H, cosec theta is equal to H by P. ତାହେଲେ ସାଇନ୍ ଥିଟା ଆଉ କୋସେକ୍ ଥିଟା ଓଲଟା ଅଛି। ତାହେଲେ ଏଇଠୁ ବର୍ତ୍ତମାନ ମୁଁ ଲେଖିପାରିବି sine theta is equal to 1 by cosec theta. ବୁଝିପାରୁଛ? ତାହେଲେ ଠିକ୍ ସେଇଭଳିଆ ଏଇଠୁ ମଧ୍ୟ ମୁଁ ଲେଖିପାରିବି cosec theta is equal to 1 by sine theta. Next ଦେଖ କସ୍ ଆଉ ସେକ୍, କସ୍ ଆଉ ସେକ୍ ଦୁଇଟା opposite. Cos theta is equal to B by H, sec theta is equal to H by B. ତାହେଲେ ଏଇଠୁ ମୁଁ ଲେଖିପାରିବି cos theta is equal to 1 by sec theta, ହେଲା। ଠିକ୍ ସେଇଭଳିଆ sec theta is equal to 1 by cos theta. Next ଏଠି ଦେଖ ପିଲାମାନେ କଟ୍ ଏବଂ ଟେନ୍କୁ। ଏଠି ଦେଖ କଟ୍ ଆଉ ଟେନ୍ ଦୁଇଟା opposite. Cot theta is equal to B by P, tan theta is equal to P by B. ତାହେଲେ ଏଠି ମୁଁ ଲେଖିପାରିବି tan theta is equal to 1 by cot theta. ଠିକ୍ ସେଇଭଳିଆ cot theta is equal to ହେଇପାରିବ 1 by tan theta. ଏଇ ସୂତ୍ର ଗୁଡ଼ିକୁ ପିଲାମାନେ ତୁମେ ଭଲ ଭାବରେ ମନେ ରଖିବ, ହେଲା। ଏଇ ସୂତ୍ର ଗୁଡ଼ିକୁ ଭଲ ଭାବରେ ମନେ ରଖିବ। ଏଗୁଡ଼ିକୁ ମନେ ରଖିଲେ ତୁମେମାନେ ପରବର୍ତ୍ତୀ ସମୟରେ ପ୍ରୋବ୍ଲେମ୍ ଗୁଡ଼ିକୁ ସଲ୍ଭ କରିବାରେ ସକ୍ଷମ ହେଇପାରିବ। ନେକ୍ସଟ ଦେଖିବା ପିଲାମାନେ ଏଇ ବର୍ଗରେ କ'ଣ ସମ୍ପର୍କ ରହିଛି ପିଲାମାନେ। ସାଇନ୍ ସ୍କୋୟାର ଥିଟା ପିଲାମାନେ, sine square theta plus cos square theta ହେଲା ଇକ୍ୱାଲ୍ ଟୁ 1। ସାଇନ୍ ସ୍କୋୟାର ମାନେ କ'ଣ ଜାଣିଛ? Sine square theta, sine square theta ମାନେ ପିଲାମାନେ sine theta into sine theta, sine theta into sine theta କଲେ ସାଇନ୍ ସ୍କୋୟାର ଥିଟା ହୁଏ। ତାହେଲେ sine square theta plus cos square theta is equal to 1, ଏଇଟା ମନେ ରଖିବ। ତାହେଲେ ଏଇଠୁ ଆମେ ପିଲାମାନେ ବାହାର କରିପାରିବା sine square theta is equal to 1 minus cos square theta, ହେଲା। ଏଇଠୁ ବି ଆମେ କହିପାରିବା ସାଇନ୍ ଥିଟା is equal to ହେଲା 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର, ହେଲା। ଠିକ୍ ସେଇଭଳି ଏଇଠି cos theta is equal to direct ମୁଁ କରୁଛି 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ଏଇଟା ମନେ ରଖିବା ପାଇଁ ପଡ଼ିବ ଏଗା ସବୁ। ତାପରେ ନେକ୍ସଟ ସମ୍ପର୍କ ହେଉଛି ପିଲାମାନେ sec square theta minus tan square theta is equal to 1। ଏଇଠୁ ବର୍ତ୍ତମାନ ପିଲାମାନେ ମୁଁ ଲେଖିପାରିବି sec square theta is equal to 1 plus tan square theta, which imply ଏଇଠି sec theta is equal to କ'ଣ ହେଇପାରିବ? Root over of 1 plus tan square theta. Okay, ଏଟା ବି ମନେ ରଖିବା ଆମେ, ହେଲା। ପ୍ରତ୍ୟେକଟି ଗୋଟେ ଗୋଟେ ସୂତ୍ର ହେଲା। ଏଇଠୁ ବର୍ତ୍ତମାନ ଏଇଠୁ ଆମେ ଲେଖିପାରିବା tan theta is equal to ପିଲାମାନେ ଆମେ ଲେଖିପାରିବା sec square theta minus 1 ର ରୁଟ୍ ଓଭର। ଏଇ ସୂତ୍ରଟା ବି ଆମେ ମନେ ରଖିବା। ନେକ୍ସଟ ଆଉ ଗୋଟେ ପିଲାମାନେ ଦେଖ, cosec square theta minus cot square theta is equal to 1। ଏଇଠୁ ଠିକ୍ ସେଇଭଳି ଲେଖିପାରିବି cosec square theta is equal to 1 plus cot square theta। ସେଇଠୁ cosec theta is equal to ହେଇପାରିବ ତୁମର 1 plus cot square theta ର ରୁଟ୍ ଓଭର, ହେଲା। ଏଠି ମନେ ରଖିବା, ଏଟା ମନେ ରଖିବା। ଠିକ୍ ସେଇଭଳିଆ cot theta is equal to direct ମୁଁ ଲେଖିଦେଉଛି, cot theta is equal to ମୁଁ ଲେଖିପାରିବି cosec square theta minus 1 ର ରୁଟ୍ ଓଭର। ଓକେ, ତାହେଲେ ଏଇ ସୂତ୍ର ଗୁଡ଼ିକୁ ଆମେ ମନେ ରଖିବା। ତା ଛଡ଼ା ଆହୁରି ବି କିଛି ସୂତ୍ର ଅଛି, ଦେଖ tan theta is equal to sin theta by cos theta, ହେଲା। ଠିକ୍ ସେଇଭଳିଆ cot theta is equal to cos theta by sin theta। ଆମେ ଜାଣିଛେ, ପୂର୍ବରୁ ଆମେ ପଢ଼ିଲେ ପିଲାମାନେ, କଟ୍ ଏବଂ ଆମର ଟେନ୍ ଏବଂ କଟ୍ ପରସ୍ପର ଅପୋଜିଟ୍, ସେଥିପାଇଁ tan theta is equal to sin theta by cos theta ହେଲା ମାନେ cot theta is equal to ତାର ଓଲଟାଟା ହେବ, cos theta by sin theta ହେବ। ତାହେଲେ ପିଲାମାନେ ଏଇ ସୂତ୍ର ଗୁଡ଼ିକୁ ଆମେ ମନେ ରଖିବା, ଯାହା ଯାହା ପଢ଼ିଲେ ଏଇ ସୂତ୍ର ଗୁଡ଼ିକୁ ମନେ ରଖିବା। ନେକ୍ସଟ ଭିଡ଼ିଓରେ ପିଲାମାନେ ଆମେ ତୁମର ତ୍ରିକୋଣମିତିର କିଛି ପ୍ରୋବ୍ଲେମକୁ ସଲ୍ଭ କରିବା। ତା ଛଡ଼ା ଏକ୍ସରସାଇଜ 7A କୁ ସଲ୍ଭ କରିବା। ଓକେ, ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।